ଦେଖନ୍ତୁ ସାଙ୍ଗମାନେ, ମୁଁ ମଝିରେ ଗୋଟେ ପୋଷ୍ଟ କରିଥିଲି, ମୋ ଫଟୋ ପୋଷ୍ଟ। ମୁଁ ତା ଦେହରେ ବହୁତ କିଛି କୋଶ୍ଚିନ୍ ପଚାରିଥିଲି, ଯୋଉଟାକି ଆପଣମାନେ ବହୁତ କମେଣ୍ଟ ତା ଦେହରେ କରିଛନ୍ତି, ଭାଇ, ତମେ ସାଲାରୀ କେତେ ପାଉଛ ଆଉ ଲାଇସେନ୍ସ କେମିତି ଆପ୍ଲାଏ କରିବି ମୁଁ, ଆଉ ଏଇ ଲାଇନରେ ତମେ କେମିତି ପଶିଲ। ତ ମୁଁ ସବୁ ଉପରେ ଭିଡିଓ ଗୋଟେ ଗୋଟେ କରି ବନେଇବି। ଗୋଟେ ଭିଡିଓରେ ବନେଇଲେ ବହୁତ ଲମ୍ବା ହେଇଯିବ। ତ ମୁଁ ଫାଷ୍ଟ କଥା କହୁଛି, ମୁଁ ଏଇ ଯୋଉ କମ୍ପାନୀ, ଆମର ମାତି କମ୍ପାନୀ ଆଉ ପୂର୍ବରୁ ବହୁତ କମ୍ପାନୀ ଥିଲି। ତ ଫାଷ୍ଟ ଏ ଲାଇନକି ଆସିଲି କେମିତି, ମୁଁ ଆପଣଙ୍କୁ ସେଇଟା ଫାଷ୍ଟ କହୁଛି, ଶୁଣନ୍ତୁ। ଫାଷ୍ଟ କଥା ହେଲା, ମୋର ଯେତେବେଳେ 10th ସରିଲା, ଆମର ସ୍କିଲ୍ ଇଣ୍ଡିଆର ଗୋଟେ ଟ୍ରେନିଂ ଆସିଥିଲା ଭୁବନେଶ୍ୱରରେ। ମୋର ଜଣେ ଗୋଟେ ସାଙ୍ଗ ସେଠି ଟ୍ରେନିଂ ନଉଥିଲା। ତ ସିଏ ମତେ କହିଲା କି ଏ ବାବୁନା, ତୁ ଆସେ, ଏଠି ଆମର 3 ମାସ ଟ୍ରେନିଂ ଦିଆ ହଉଛି, ରହିବା ଖାଇବା ମାଗଣା ଦିଆ ହଉଛି, ଭୁବନେଶ୍ୱର ଜାଗା। ତାପରେ ବାହାରକୁ ସେମାନେ ନେବେ, ପ୍ଲେସମେଣ୍ଟ ଦେବେ। ସେତେବେଳେ ମୁଁ ଆଇଟିଆଇ ଫାଇଟିଆଇ କିଛି ବି କରିନଥିଲି, ବାକି 10th ଆଉ +2 କରିସାରିଥିଲି। ସେତେବେଳେ କରିସାରି ଘରେ ଥିଲି। ତାପରେ ସେ ମତେ ଫୋନ କଲା। ମୁଁ କହିଲି, ଭୁବନେଶ୍ୱର ତ ଭଲ ଜାଗାଟା, ତ ଯାଉଛି ଭୁବନେଶ୍ୱର ରହିବା, ଏଠି ଖାଇବା ପିଇବା ତ ମାଗଣା ମିଳୁଛି, ଆଉ କଣ ଦରକାର, କାମ ହେଲା ହଉ ନହେଲେ ନାହିଁ। ସେମିତି କିଛି ମୋଟିଭ ନଥିଲା କି ପ୍ଲେସମେଣ୍ଟ ଯିବାରେ। ତ ତାପରେ ସେ ଯେତେବେଳେ ସରିଲା, 3 ମାସ ପରେ ସରିଲା, ସେ ସେଠୁ ପ୍ଲେସମେଣ୍ଟ ଦେଲା। ଶୋଭା କମ୍ପାନୀ ପ୍ଲେସମେଣ୍ଟ ଦେଇଥିଲା। ସେତେବେଳେ ମୁଁ ଜାଣିନଥିଲି, କାମ ବି ବେଶୀ କିଛି ଜାଣିନଥିଲି। ତ ସେତେବେଳେ ମୁଁ ଶୋଭା କମ୍ପାନୀ ଯାଇନଥିଲି। ତାପରେ ଟ୍ରେନିଂ ନେଇ ଘରୁ ପଳେଇ ଆସିଲି, ଘରୁ ସାର୍ଟିଫିକେଟ ପଳେଇ ଆସିଥିଲା। ତାପରେ ମୁଁ ଆଇଟିଆଇ କରିବି ସେତେବେଳେ ଜମା ବି ଭାବିନଥିଲି, ଅଲଗା କାମ କିଛି କରୁଥିଲି। ତାପରେ ଯେତେବେଳେ ଶୋଭା ମୁଁ କ୍ୟାନସଲ କରିଦେଲି ଆଉ ଗଲିନି ଶୋଭାକୁ, ସେଠୁ ମୋ ସାଙ୍ଗଟା ଶୋଭାରେ ଥିଲା। ଶୋଭାରେ ସେ ସେଠୁ LNW construction କଲା। ତାପରେ ସେ ମତେ କଲ୍ କଲା କି ଦୀପକ, ତୁ ପଳେଇ ଆସେ, ଆଉ ଏଠି 12 ଘଣ୍ଟା 3000 ଟଙ୍କା ଦଉଛି। ମୁଁ ଶୁଣନ୍ତୁ, 12 ଘଣ୍ଟା 3000 ଟଙ୍କା। ସେତେବେଳେ ମୁଁ ଷ୍ଟାର୍ଟିଂ ଏ ଲାଇନରେ ପଶିଥିଲି, 2018 ମସିହା କଥା କହୁଛି। 3000, ମୁଁ ଭାବିଲି 12 ଘଣ୍ଟା କାମ କରିବି। ସେଠୁ ମୋ ସାଙ୍ଗଟାକୁ ନେଇକି ଆସିଲି। ସେଠୁ ମୋ ସାଙ୍ଗ କହିଲା, 3 ଘଣ୍ଟା କାମ, ସରି, 3000 ଟଙ୍କାରେ 12 ଘଣ୍ଟା କାମ କରିବା। ଆଉ ସେ ଏମିତି ହଁ ନାଇଁ ହଁ ନାଇଁ ଏମିତିରେ ପଳେଇ ଆସିଲି। ମୋର ଭାରି ଇଚ୍ଛା ଥିଲା, ମୁଁ କହିଲି, ନାଇଁ, ଲାଇନ ଯିବି, କାମ ଶିଖିବି, କାରଣ ମୁଁ କାମ ଶିଖିବାର ଇଚ୍ଛା ଥିଲା ବହୁତ। ମୁଁ ଆସିଲି ଫାଷ୍ଟ କରିକି LNW, ସେଟା ବାଙ୍ଗାଲୋର ଆମର ଇକୋ ସ୍ପେସ୍ ପାଖରେ ପ୍ରୋଜେକ୍ଟ ଚାଲିଥିଲା। ଆମେ ଦି ଜଣ ସାଙ୍ଗ ଆସିଥିଲୁ। ତାପରେ ସେଠି କିଛି ଦିନ କାମ କଲା ପରେ, 3 ମାସ ପରେ, 3 ମାସ ମିଳିଲା ମତେ 3000 ଟଙ୍କା ଲେଖା ମିଳିଥିଲା। ମୁଁ 2 ମାସ ସେଠି କାମ କରୁଛି। 2 ମାସ ପରେ ମତେ ଟ୍ରାନ୍ସଫର ଅଲଗା ଜାଗାକୁ କରିଦେଲା, ସେଟା କି ଦିଲ୍ଲୀ ଗୁରୁଗାଁव। ସେଠି ଗୁରୁଗାଁव ଗଲା ପରେ ସେଠି ସାଲାରୀ ଡାଇରେକ୍ଟ ଇନକ୍ରିଜ ହେଇଗଲା, 3000 12,000 ହେଇଗଲା। 12,000 ଦେଲେ ହେଲା। ସେତେବେଳେ ବି ମାନେ ଟେକ୍ନିସିଆନ ଟ୍ରେନର ଥିଲି ମୁଁ ସେତେବେଳେ। ତାପରେ ଇଲେକ୍ଟ୍ରିସିଆନ ଥିଲେ 25,000 30,000 ପାଉଥିଲେ। ସେଠୁ ମୋର ଡାଉଟ୍ ହେଲା, ମୁଁ କହିଲି ସେମାନେ କଣ ପାଖରେ, ତାଙ୍କ ପାଖରେ ଏକ୍ସପିରିଏନ୍ସ, ମୋ ପାଖରେ ତ କିଛି ନଥିଲା। ଆଉ 10th ପରେ +2 କରିଛି, ତାପରେ ILFS training ନେଇଛି ସ୍କିଲ୍ ଇଣ୍ଡିଆର। ତାପରେ ମୁଁ ସେଠୁ ଆସିଲି, ଗାଁକୁ ଆସିଲି। ଗାଁରେ ସେଠୁ ଆଇଟିଆଇ ଡିଷ୍ଟାନ୍ସରେ ମୁଁ କୋର୍ସ କରିଥିଲି, ଖାଲି ଏକ୍ଜାମ ଦେବାକୁ ଆସିଥିଲି। କିଛି ବି ଆଇଟିଆଇ କିଛି ଶିଖିନି। ଯାହା ଶିଖିଥିଲି ସ୍କିଲ୍ ଇଣ୍ଡିଆର ଆଉ ପ୍ରାକ୍ଟିକାଲ ଆସି ଆମେ ସାଇଟ୍ ଉପରେ 3 ମାସ 3000 ଟଙ୍କା ଲେଖା, ମାନେ 12 ଘଣ୍ଟା ଡ୍ୟୁଟି କାମ କରିକି। ସେତେବେଳେ ଆଇଟିଆଇ ସେଠୁ ଗଲି 2018 ମସିହାରେ। 2018ରୁ 2020 କରୋନା ଟାଇମରେ ଆଇଟିଆଇ କରିଥିଲି। ଆଇଟିଆଇ କରି ସେଠୁ ଆଇଟିଆଇ ସାର୍ଟିଫିକେଟ୍ ଦେଲେ, ବାହାର କରିଦେଲି। ସେତେବେଳେ LNW ଦେଲି, ତ ସାଲାରୀ ଟିକେ ଅଧିକ ବଢିଗଲା ସେତେବେଳେ। ତାପରେ ଏମିତି ଏମିତି ହେଇକି ଆଇଟିଆଇ ସାର୍ଟିଫିକେଟ୍ ବି ଅଛି। ତାପରେ ମଝିରେ ଲାଇସେନ୍ସ ବି ବାହାର କରିଦେଲି। ମୁଁ ଲାଇସେନ୍ସ ରହିଲେ ଆହୁରି ବି ଅଧିକ ପଇସା ଦଉଛନ୍ତି। ଆଉ 20,000 କେତେ ଦିନ କାମ କରିବା, 20,000 ଉପରକୁ ଆମକୁ ଯିବାକୁ ପଡିବ, 25,000 ଉପରକୁ। ସେଥିପାଇଁ ମୁଁ ଯାଇ ଲାଇସେନ୍ସ ଆପ୍ଲାଏ କରିଦେଲି। ଆଉ ମୁଁ ଲାଇସେନ୍ସ ପାଇଁ ବି ଭିଡ଼ିଓ ବନେଇବି ଆଉ ସାଲାରୀ କଥା ବି ମୁଁ କହିବି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଡେରି କରୁନି। ନେକ୍ସଟ ଭିଡ଼ିଓରେ ମୁଁ ନିହାତି କହିବି।